ମହାପାତ୍ର, ମୁଁ ଯେଉଁ ଗଣିତ କଥା କହୁଥିଲି ପୂର୍ବରୁ ଯେ କଂଗ୍ରେସ ପାଇଁ ଆଶ୍ୱସ୍ତି ଆଣିଦେଇପାରେ କି -1 +2, ଯଦି -1 +2 ଦେଖାଯିବ ତାହେଲେ କଂଗ୍ରେସ ଫାଇଦାରେ ରହୁଛି।
କଂଗ୍ରେସ ଏ ଫାଇଦା କିମ୍ବା ଏ ରାଜନୀତିରେ ବିଶ୍ୱାସ ରଖେନି। କଂଗ୍ରେସ ଭାରତବର୍ଷର ସର୍ବପୁରାତନ ଦଳ, 137 ବର୍ଷର ଦଳ। ମୁଁ କହିଲି, ୟୁପିରେ ଆମର ସଂଗଠନିକ ଦକ୍ଷତା ବୃଦ୍ଧି ପାଇଛି, ଲୋକ ସମର୍ଥନ ବୃଦ୍ଧି ପାଇଛି। ଆମେ ମିଟିଂରେ ଦେଖିଛୁ, ଇଭେନ୍ ନିର୍ବାଚନ ପରେ ମଧ୍ୟ ଲକ୍ଷ୍ନୌରେ ଯେଉଁ ରାଲି ହେଇଛି ସେ କଥା ମଧ୍ୟ ଦେଖିଛୁ। ପ୍ରିୟଙ୍କା ଗାନ୍ଧୀ ମହିଳା ଭୋଟରଙ୍କୁ ଯେଉଁଭଳି ଭାବେ ଆପଣ ଦେଖିବେ ଆମ ସପକ୍ଷରେ ଆଣିଥାନ୍ତି ନ ଆଣିଥାଇପାରେ, କିନ୍ତୁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଏତେ ଜୋରରେ କରିଥିଲେ, ଯାହାଫଳରେ କି ଫିଫ୍ଥ ସିକ୍ସଥ ଫେଜ୍ରେ ଆପଣ ଦେଖିବେ ମହିଳା ଭୋଟର ପୁରୁଷ ଭୋଟରଙ୍କଠୁ 10% ଅଧିକ ୟୁପିରେ ଆସିଛି ଏଇ ଭୋଟିଂରେ। ଏଭଳି ମଧ୍ୟ ଟ୍ରେଣ୍ଡ ଗୋଟେ ଦେଖାଯାଇଛି। ଆମେ ଆଶାବାଦୀ ଯେ ଆମ ସପକ୍ଷରେ ଯାହା ଭୋଟ ଥିଲା, ଆମେ ଲାଷ୍ଟ ଟାଇମ୍ 7ଟି ସିଟ୍ ଜିତିଥିଲୁ, 6% ଭୋଟ ପାଇଥିଲୁ। ଏବେ ବି ଆମେ କନଫିଡେଣ୍ଟଲି କହୁଛୁ, ଆମ ଭୋଟ ସେୟାର ବଢ଼ିବ ୟୁପିରେ, ଯେଉଁଟାକି ଆମେ ସଂଗଠନକୁ ବୃଦ୍ଧି କରିବା ପାଇଁ, ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ ଆମେ ୟୁପିରେ ଲଢ଼ୁଥିଲୁ ଏବଂ ଏବେ ମଧ୍ୟ ଲଢ଼େଇ ଜାରି ରହିବ ୟୁପିରେ। କିନ୍ତୁ ଏଇଟା ଗୋଟିଏ ବାସ୍ତବିକ ସତ, ଯେଉଁ ଚାରୋଟି ମୁଖ୍ୟ ରାଜ୍ୟ, ପଞ୍ଜାବ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଗୋଆ କୁହନ୍ତୁ କି ଉତ୍ତରାଖଣ୍ଡ କୁହନ୍ତୁ, ଡବଲ ଇଞ୍ଜିନ୍ ସରକାର ତ ଥିଲା ପଞ୍ଜାବର ଆ ପୂର୍ବରୁ। ଏ ଡବଲ ଇଞ୍ଜିନ୍ ସରକାର ଏ ତିନୋଟିକି ଲୋକେ ତିରସ୍କାର କରିବେ, ଲୋକେ ବାହାର କରିଦେବେ ଏବଂ ଅପୋନେଣ୍ଟକୁ ହିଁ ବାଛିବେ। ଏଇଟା ସତ୍ୟ ହେବାକୁ ଯାଉଛି। ଏବଂ ଏବେ ବି କହୁଛୁ, ଉତ୍ତରାଖଣ୍ଡ ଏବଂ ଗୋଆ ଏଠି କଂଗ୍ରେସ ସରକାର ଅଲରେଡ଼ି ହେଇସାରିଛି ବା ହେବାକୁ ଯାଉଛି। ତ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସେଠି ଆସିବାର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଝଟକା ଲାଗିବ।
କିନ୍ତୁ ମହାପାତ୍ର, ଜାତୀୟ ରାଜନୀତିରେ କଂଗ୍ରେସ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ପଡ଼ିବ ବା ଯେତେବେଳେ ଦେଶର ଶାସନ କ୍ଷମତା କଂଗ୍ରେସ ହାତକୁ ଆସିବା ପାଇଁ ପଡ଼ିବ, ସେତେବେଳେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ର ଏମିତି ବଡ଼ ରାଜ୍ୟଗୁଡ଼ିକ ଯଦି ଅଧିକରୁ ଅଧିକ ସାଂସଦଙ୍କୁ ଜିତାଇବା ଆବଶ୍ୟକ। କିନ୍ତୁ ଉତ୍ତରପ୍ରଦେଶରେ କଂଗ୍ରେସର ସ୍ଥିତି ଯାହା, ଇଏ ଖୁବ୍ ନିକଟରେ ସତ ହେବ ଏକଥା ଲାଗୁନି। ଆପଣ ଦେଖନ୍ତୁ, 2004ରୁ 2014 ପର୍ଯ୍ୟନ୍ତ ଯେତେବେଳେ ଶାସନ କ୍ଷମତା ରହିଥିଲେ, 2004 କଥା ଯଦି ବିଚାର କରିବେ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ କଂଗ୍ରେସର ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ଘଟଣାରେ ପ୍ରାଣ ହରାଇଲେ, ସିଏ ଆଣିପାରିଥିଲେ ଖୁବ୍ ଭଲ କଥା, ଭଲ ଭୋଟ ଆଣିପାରିଥିଲେ କଂଗ୍ରେସ ପାଇଁ। ଆପଣ ଦେଖିବେ ମହାରାଷ୍ଟ୍ରରେ ବିଳାସରାव ଦେଶମୁଖ ସେତେବେଳେ ଥିଲେ, ସିଏ ଭଲ ଭୋଟ ଆଣିପାରିଥିଲେ। ତ କେଉଁଠି କେଉଁଠି ଯଦି କଂଗ୍ରେସ ଏଇ ବଡ଼ ରାଜ୍ୟଗୁଡ଼ିକରେ ଭଲ ନ କରିବ, ଉତ୍ତରାଖଣ୍ଡ, ଗୋଆ ଛୋଟ ରାଜ୍ୟଗୁଡ଼ିକୁ ଶାସନ କ୍ଷମତାକୁ ଆସି ଯଦି ସନ୍ତୁଷ୍ଟ ହେଇଯିବ, ଉତ୍ତରପ୍ରଦେଶରେ ଭଲ କରିପାରିବନି, ମହାରାଷ୍ଟ୍ରରେ ଭଲ କରିପାରିବନି, ଆନ୍ଧ୍ରପ୍ରଦେଶରେ ଭଲ କରିପାରିବନି, ବିହାରରେ ଭଲ କରିପାରିବନି, ଯଦି ବଡ଼ ରାଜ୍ୟଗୁଡ଼ିକରେ ଭଲ ପ୍ରଦର୍ଶନ ନ କରିବ, ଆସ୍ଥା ସ୍ଥାପନ ନ କରିବେ ଲୋକ କଂଗ୍ରେସ ଉପରେ, ତାହେଲେ ଜାତୀୟ ରାଜନୀତିରେ ଦେଶର ଶାସନ କ୍ଷମତାକୁ ଆସିବା ମୁସ୍କିଲ ହେଇଯାଇପାରେ ଆଗାମୀ ଦିନରେ।
ମୁଁ ସେଇ ୟୁପି ପଲିଟିକ୍ସକୁ ଆପଣଙ୍କୁ କହୁଛି। ଅରୁଣ ବାବୁ ଅଛନ୍ତି, 89-90ରୁ ଆପଣ ଦେଖିବେ ଅପ୍ ଟୁ 2004 ପର୍ଯ୍ୟନ୍ତ ସେଇ ଉତ୍ତରପ୍ରଦେଶରେ ସବୁବେଳେ ଦେଖୁଥିଲେ ଭାରତୀୟ ଜନତା ପାର୍ଟି ସେ ପାଖାପାଖି ଆଡଭାନୀ ଆଉ ବାଜପେୟୀ ଯେତେବେଳେ ନେତୃତ୍ୱ ନେଉଥିଲେ ରାମ ମନ୍ଦିର ମୁଦ୍ଦାରେ 69-70ଟି ପାର୍ଲାମେଣ୍ଟ ଜିତୁଥିଲେ। କିନ୍ତୁ 2004ରେ କ'ଣ ହେଲା? 2009ରେ ଆମେ 22 MP ସେଇ ଉତ୍ତରପ୍ରଦେଶରୁ ଜିତିଲୁ, ଏକଥା ମଧ୍ୟ ଆମେ ଦେଖିଛୁ। ତେଣୁକରି ଆକୁ ଇଗ୍ନୋର କରାଯାଇ ନପାରେ। ଏବଂ ସବୁବେଳ ପାଇଁ ମନ୍ଦିର ଗୋଟେ ମୁଦ୍ଦା ଥିବ କି ବିକାଶ ମୁଦ୍ଦା ନ ହେଇକି ଅନ୍ୟାନ୍ୟ ଜାତି ଧର୍ମ ଗୋଟେ ମୁଦ୍ଦା ରହିବ, ଏଥିରେ ରାଜନୀତି କରାଯାଇ ନପାରେ।
କିନ୍ତୁ ମୁଁ ଯେଉଁ କଥା କହୁଥିଲି ଯେ କେନ୍ଦ୍ରୀୟ ନେତୃତ୍ୱର ଚମକ ଅପେକ୍ଷା ରାଜ୍ୟରେ ଏମିତି କିଛି ନେତୃତ୍ୱ ରହିବା କଥା ଯେଉଁମାନେ ଭୋଟକୁ ରୂପାନ୍ତରିତ କରିପାରିବେ ଦଳ ପାଇଁ। ମୁଁ ଯେଉଁ କଥା କହୁଥିଲି, ରାଜଶେଖର ରେଡ୍ଡୀଙ୍କ କଥା କୁହନ୍ତୁ, ବିଳାସରାव ଦେଶମୁଖଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ଉଦ୍ୟମରେ କେନ୍ଦ୍ରରେ ଶାସନ କ୍ଷମତାକୁ ଆସିପାରୁଥିଲା ଦଳ। ତ ସେମିତି ରାଜ୍ୟ ସ୍ତରରେ ମୁହଁ କେବଳ କେନ୍ଦ୍ରୀୟ ନେତୃତ୍ୱର କଥା ଛାଡ଼ି ଦିଅନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶର ମୁହଁ ବୋଲି, ଚେହେରା ବୋଲି କରାଯାଇଥିଲା, ସେଥିରେ ବିଫଳ ହେଲା କି କଂଗ୍ରେସ?
ୟୁପିର ଇନଚାର୍ଜ ଥିଲେ, ଜେନେରାଲ ସେକ୍ରେଟାରୀ ଥିଲେ, ୟୁପିର ସେ ଚେହେରା ନଥିଲେ, ସିଏ ୟୁପିର ସଂଗଠନ।
କଂଗ୍ରେସର ଚେହେରା ନଥିଲେ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ପାଇଁ?
ୟୁପିର ଚେହେରା ନଥିଲେ, ୟେସ୍, ଏବେ ବି ମୁଁ କହୁଛି ୟୁପିର ଚେହେରା ନଥିଲେ, ସେ ସର୍ବଭାରତୀୟ ଚେହେରା। ତାହା ଆପଣ କୁହନ୍ତୁ, ମୋଦି 3 ଦିନ ଯାଇକି ସେଠି ରହିଥିଲେ, ବୁଲୁଥିଲେ ଘର ଘର, ମୋଦି ଯଦି ଚେହେରା ହେବେ?
ଯଦି ଆପଣ ସର୍ବଭାରତୀୟ ଚେହେରାଙ୍କୁ ଗୋଟିଏ ରାଜ୍ୟକୁ ଆଣୁଛନ୍ତି ଆଉ ସେ ତାଙ୍କ ଉପରେ ଯଦି ଆସ୍ଥା ସ୍ଥାପନ ନ ହଉଛି, ତାହେଲେ ପ୍ୟାନ୍ ଇଣ୍ଡିଆ କେମିତି ଆପଣ ତାଙ୍କ ଉପରେ ଭରସା କରିକି କରିବେ?
ନରେନ୍ଦ୍ର ମୋଦି ଯାଇଥିଲେ, ବର୍ତ୍ତମାନ ଭୋଟ ବୋଧେ ଖାତା ଖୋଲିବ କି ନାହିଁ ପଞ୍ଜାବରେ, ତା ଅର୍ଥ କଣ ତାଙ୍କ ଚେହେରା ଖରାପ ହେଇଗଲା ଆମେ କହିଦେବା କି? କି ଆମ୍ ଆଦମୀ ପାର୍ଟିର ଯାଇଥିଲେ ଗୋଆରେ, ସିଏ କମ୍ ହେଲେ ଅରବିନ୍ଦ କେଜରିୱାଲଙ୍କର ଚେହେରା ଖରାପ ହେଇଗଲା, ଆକୁ ନେଇକି ଏମିତି ଆକଳନ କରାଯାଏ ନା। ଆମେ କହିଲୁ ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରିୟଙ୍କା ଗାନ୍ଧୀ ସେଠି ରାତି ଦିନ ଏକାଠି କରିକି ସଂଗଠନ ସହିତ ଅଛନ୍ତି, ଜଡ଼ିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ରହିବେ ସେଇ ୟୁପିରେ। ୟୁପି ସଂଗଠନକୁ କେମିତି ଆହୁରି ଜନାଦୃତ ହେଇପାରିବ, ଲୋକେ ଆମକୁ କେମିତି ଆସ୍ଥା ଭାଜନ କରିପାରିବେ କଂଗ୍ରେସ ଉପରେ, ସେଥିପାଇଁ ସେ ଲାଗିଛନ୍ତି। କାହିଁକିନା ୟୁପିର ମୁଁ କହିଲି 89 ଟୁ ନ୍ୟାରେଟିଭ୍ ଚେଞ୍ଜ ହେଇସାରିଛି।
ଏବଂ ଏ ଯେଉଁମାନେ ଜିତୁଛନ୍ତି, ଆପଣ ଭାବୁଛନ୍ତି କିମ୍ବା ଭୋଟିଂ ଟ୍ରେଣ୍ଡ ଯାହା ଅଛି, କେବେ ଆପଣ କଳ୍ପନା କରୁଛନ୍ତି ଏମାନେ ଫ୍ୟୁଚର ଭାରତୀୟ ଜନତା ପାର୍ଟି ସହିତ ସମର୍ଥନ କରିବେ? ଏବଂ ଗୋଟେ ସ୍ଥିତି ଦେଶରେ ଏମିତି ଆସିଛି, ଭାରତୀୟ ଜନତା ପାର୍ଟିକି ବିରୋଧ କରିକି, ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ବିରୋଧ କରିକି ପ୍ରାୟ ସବୁ ନେତା ବାହାରି ଆସି ସାରିଲେଣି। ଆପଣ ବି ଏଇଠି ଦେଖୁଥିବେ, ଆପଣ ଏଇ ପାଖରେ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ କି ତେଲେଙ୍ଗାନା କଥା କୁହନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସବୁ ବାହାର ରାଜ୍ୟରେ ଯାଇକି ବୁଲିଲେଣି, ଯିଏ ତାଙ୍କର କ୍ଲୋଜେଷ୍ଟ ଥିଲେ ସବୁଠୁ ନରେନ୍ଦ୍ର ମୋଦିଙ୍କର ମଝିରେ କିଛି ଦିନ ତଳେ। ତେଣୁକରି ବର୍ତ୍ତମାନ କୁଆଡ଼କୁ ଯାଉଛି ରାଜନୀତି ଏବଂ ବିଶେଷ କରି ଦେଶର ଯାହା ଅବସ୍ଥିତି ବର୍ତ୍ତମାନ, ତାକୁ ତ ଦେଶବାସୀ ହୃଦୟଙ୍ଗମ କରୁଛନ୍ତି ନା ହୃଦୟଙ୍ଗମ କରିବେନି? ଦେଶର କ'ଣ ଆସିଛି ବର୍ତ୍ତମାନ ଅବସ୍ଥା? ମୂଳ ମୁଦ୍ଦା ଯେଉଁଟା ବେରୋଜଗାରୀ, ସେଠିକି କେହି ବର୍ତ୍ତମାନ କହିବାକୁ ନାହାନ୍ତି, କିନ୍ତୁ ଯୁବବର୍ଗ ଟୋଟାଲ ନାଖୁସ ଅଛନ୍ତି କେନ୍ଦ୍ର ସରକାରଙ୍କ ଉପରେ, ଆକୁ ତ ଆମେ ସ୍ୱୀକାର କରିବାକୁ ପଡ଼ିବ। ସେହିପରି ଦରଦାମ ବୃଦ୍ଧି ଲୋକଙ୍କୁ ବାଧୁଛି, ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବିଶେଷ କରି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି କରିଥିଲା କ'ଣ? ଗୋଟେ ଗୋଟେ ଲାଟ୍ରିନ୍, ଆଉ ଗୋଟେ ଗୋଟେ ଇଏ 4-5 କେଜି ଚାଉଳ, ଗୋଟେ ଗୋଟେ ଗ୍ୟାସ୍। ଆ ଛଡ଼ା ମତେ କହୁନାହାନ୍ତି କ'ଣ କରିଛନ୍ତି?
ଏତିକି ଜିନିଷ ଭୋଟରେ ରୂପାନ୍ତରିତ କରିଦେଲା।
ଏତିକିରେ ଆପଣ ଏତିକିରେ ଆପଣ ଏତିକିରେ ଆପଣ କେମିତି ଭାବିବେ ଭୋଟରେ ଆପଣ ରୂପାନ୍ତରିତ କରିବେ?
ଏତିକି ଜିନିଷ ଉପରେ ଲୋକ ଆସ୍ଥା ସ୍ଥାପନ କରିଦେଲେ।
ସେଇଠି ଲାଶ ଭାସିବା ଲୋକ ଦେଖିଛନ୍ତି, କରୋନାରେ କୋଉ ଭଳି ଟ୍ରିଟମେଣ୍ଟ ଭୋଗିଛନ୍ତି ସେ କଥା ଦେଖୁଛନ୍ତି, ସୋରିଷ ତେଲ ଯେତେବେଳେ 200 ହେଉଛି ସେ କଥା ବି ଦେଖୁଛନ୍ତି, ପେଟ୍ରୋଲ ଡିଜେଲ ଗ୍ୟାସ୍ ସେ କଥା ମଧ୍ୟ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ ହେଉଛି ବେରୋଜଗାରୀ।
ତାପରେ ବି ବିଜେପି ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ତାପରେ ବି ବିଜେପି ଉପରେ ଆସ୍ଥା ସ୍ଥାପନ କରୁଛନ୍ତି।
ନାଇଁ, କଣ ଶୁଣନ୍ତୁ, ଆସ୍ଥା କଣ ସ୍ଥାପନ କରିବେ ସିଏ ଅଲଗା କଥା। ଆମେ କଣ ଏଇଠି ଦେଖୁନାହାନ୍ତି କି ଏଇ ପଞ୍ଚାୟତ ନିର୍ବାଚନରେ ଭାରତୀୟ ବିଜୁ ଜନତା ଦଳ ଉପରେ ଆସ୍ଥା ସ୍ଥାପନ କଲେ? ଟିକେ ସମୟ ପୂର୍ବରୁ ଆପଣ କଣ କହିଲେ? ସବୁଠୁ ଧନୀ ମେୟର କ୍ୟାଣ୍ଡିଡେଟ୍ କିଏ? ତା ଅର୍ଥ କଣ ବିଜୁ ଜନତା ଦଳରେ ଯିଏ ଯାଇକି 5-6 ବର୍ଷ ରହିଯାଏ ସେ ଧନୀ ହେଇଯାଆନ୍ତି? ଏଇ ତ ହେଉଛି ବିଡ଼ମ୍ବନା। ଯେଉଁମାନେ ଧନୀ, ଯେଉଁମାନେ ହେଉଛନ୍ତି ଏଇ ସବୁ ଗ୍ରୁପ, ଏଇମାନେ କୋଉଠି ନା କୋଉଠି ଭୋଟ ହାତରେ ଯେଉଁମାନେ ଇଲାଇଟ୍ ଗ୍ରୁପ ଆଜ୍ଞା, ଆପଣ ତଥାକଥିତ ଇଲାଇଟ୍ ଗ୍ରୁପ ଆଜ୍ଞା।
ତା ପୂର୍ବରୁ ତ ସମ୍ପତ୍ତି ତାଲିକା ତା ପୂର୍ବରୁ ତ ସମ୍ପତ୍ତି ତାଲିକା ଆମ ପାଖରେ ନାହିଁ ନା। ତା ପୂର୍ବରୁ ଆପଣ ଯାହା କଥା କହୁଛନ୍ତି, ତାଙ୍କ ପୂର୍ବର ସମ୍ପତ୍ତି ତାଲିକା ତ ଆପଣଙ୍କ ପାଖରେ ନାହିଁ। ସେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଆସିଛନ୍ତି।
ମୁଁ ତାଙ୍କ କଥା କହୁନି, ମୁଁ ବେସିକାଲି ଜଣଙ୍କ କଥା କହୁନି, ଟୋଟାଲ ଏବେ ଦେଖି ଦିଅନ୍ତୁ ଏ ଆଫିଡେଭିଟ୍ ତ ସେଇ ଜଣ ଦେଇନାହାନ୍ତି ଯେତେ।
ଠିକ ଅଛି। ମୁଁ ଆସୁଛି, ମୁଁ ଆସୁଛି।